ମାଲକାନଗିରି ଜିଲ୍ଲା ଗନ୍ଧିପାଲିର କ୍ରସର ଏବଂ ପଥର କୁଆଁରୀ ବନ୍ଦ ଦାବି ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଗ୍ରାମବାସୀ ଏବଂ କ୍ରସର ମାଲିକ। ଗାଁ ନିକଟରେ ଥିବା କ୍ରସର ଏବଂ ପଥର କୁଆଁରୀ ଯୋଗୁଁ ଗାଁରେ ପ୍ରଦୂଷଣ ସହିତ ବିଭିନ୍ନ ସମସ୍ୟା ଉପୁଜୁଥିବା କହିଛନ୍ତି ଗାଁ ଲୋକେ। ଏନେ ଦୀର୍ଘଦିନ ହେଲା କ୍ରସର ବନ୍ଦ କରିବାକୁ ଦାବି କରି ଆସୁଛନ୍ତି କନ୍ଦିପାଲି ଗ୍ରାମବାସୀ। ଗତ ଅଗଷ୍ଟ 20 ତାରିଖ ଦିନ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା, ହେଲେ କିଛି ସୁଫଳ ମିଳିଲା ନାହିଁ। ଏପରିକି ଚଞ୍ଚକତା କରି ପଥର କୁଆଁରୀ ମାଲିକଙ୍କୁ ଟେଣ୍ଡର ପ୍ରଦାନ କରାଯାଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଆମର ସମସ୍ୟା ହେଉଛି କସର ବଚିକିରି 18 ବର୍ଷ ହେଉଛି, ହେଲା ବାଦେ କ'ଣ ହେଉଛି ଆମର ମାନେ ଏମିତି ଗାଈ ଗୋରୁ ତ ବହୁତ ନଷ୍ଟ ହେଇଯାଇଛି। ତା ମାନେ ନଷ୍ଟ ହେଲା ପୂର୍ବରୁ ମଧ୍ୟ ଏମାନେ କସର ଚଲାଉଛନ୍ତି ସିନା, ଆହୁରି କସର ଚଳାଇବାଟା ମଧ୍ୟ ଆମେ ବହୁତ ଥର ଯାଇକି ମନା କଲୁ, ତମେ 4ଟା ହେଲେ କସରଟା ବନ୍ଦ କରାଯାଉ ନା, ଯଦି ବନ୍ଦ କରବ ନାହିଁ ପାଣି ପମ୍ପ ଲଗେଇକିରି ପାଣି ପକେଇକିରି କସରଟା ସାରିଲୁ। ଏଇଟା ମଧ୍ୟ କହିଲୁ, ଏଇ ହେଲା ନାହିଁ, କଥା ଶୁଣିଲେନି।
ଅଳ୍ପ କହିକିରି ସେମାନେ ବହୁତ କିଛି ଜାଗା ସେମାନେ ନେଇଛନ୍ତି। ଇଭିନ୍ ସେ ଜମି ମାଲିକ ବି ଜାଣିନାହିଁ ଯେ ମାନେ ଏମିତି ଅଛି। ସେ ବୁଟୁ ଦୁରୁଆ 1.5 ଏକର ପାଇଁ ବୋଲିକିରି ଜମି ମାଲିକ ଏ ଆମର ଯେଉଁ କ୍ରସର ମାଲିକ ସହିତ କଥାବାର୍ତ୍ତା ହେଇଛି, କିନ୍ତୁ ପଟା ହେଲା ବେଳକୁ 4 ଏକର 23 ସେଣ୍ଟ ତାଙ୍କର ପଟାରୁ ଡିଡକ୍ସନ୍ ହେଇଯାଇଛି।
ମାଲକାନଗିରି ତହସିଲର କିଛି ଗ୍ରାମବାସୀ ଲିଖିତ ଭାବରେ ସେମାନେ ଗୋଟେ ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କ ନିକଟରେ। ଜିଲ୍ଲାପାଳ ତାକୁ ନିର୍ଦ୍ଦେଶ ଦେଇଥିଲେ ମୋତେ କି ତାକୁ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ତାର ଗୋଟେ ତର୍ଜମା କରି ତାକୁ ଗୋଟେ ବିସ୍ତୃତ ଭାବରେ ତାକୁ ଗୋଟେ ରିପୋର୍ଟଟେ ଦେବା ପାଇଁ। ତ ସେଇ ପରିପ୍ରେକ୍ଷୀରେ ଆମେ ଗନ୍ଧିପାଲି ଗ୍ରାମବାସୀ ଏବଂ ସେଠିର ଯିଏ ଷ୍ଟୋନ୍ କ୍ୱାରି ଏବଂ କ୍ରସର ୟୁନିଟ୍ର ଯିଏ ମାଲିକ ଏବଂ ତହସିଲଦାର ସମସ୍ତେ ଆମର ଏଇ କୋର୍ଟରେ ଆଜି ମୋ ପାଖରେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ସବୁ ଶୁଣାଣି ବି ଆମେ କରିଥିଲୁ ଏବଂ ସବୁ ଯିଏ ଯାହାର ଉଭୟ ସବୁ ସମସ୍ତ ପକ୍ଷ ତାଙ୍କର ସବୁ ନିଜ ନିଜର ପକ୍ଷ ଉପସ୍ଥାପିତ କରିଥିଲେ ଏବଂ ସ୍ଥିର ବି କରାଗଲା କି କ୍ଷେତ୍ର ପରିଦର୍ଶନ ଖୁବ୍ ଶୀଘ୍ର ନେଇକି କରାଯିବ।